କ'ଣ ନବୀନଙ୍କ ପୁତୁରା ଅରୁଣ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ଏଥର ନବୀନ ଖେଳିବେ କେଉଁ ପ୍ରକାର ଖେଳ? ବିଜେଡି ଶାସନ ଆମ ଓଡ଼ିଶାରେ ଅନେକ ବର୍ଷ ଧରି ଚାଲି ଆସୁଥିବା ବେଳେ ବର୍ତ୍ତମାନ ନବୀନଙ୍କ ବୟସ ବଢ଼ିବା ସହ ଓଡ଼ିଶାବାସୀଙ୍କ ମନରେ ଉଠୁଥିବା ପ୍ରଶ୍ନ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ହେଉଛି, ନବୀନଙ୍କ ପରେ କିଏ ହେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତେବେ ଏହି ବଡ଼ ପ୍ରଶ୍ନ ଉପରୁ ଉଠୁଛି ପରଦା, ଆସୁଛି ଚାଞ୍ଚଲ୍ୟକର ଖବର। ନିଜର ବଂଶଜକୁ କରିବେ ମୁଖ୍ୟମନ୍ତ୍ରୀ। ତେବେ କାହାକୁ କରିବେ ମୁଖ୍ୟମନ୍ତ୍ରୀ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ଟିଏ କରନ୍ତୁ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, ଆଉ ସେହି ଖବର ମୁତାବିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନଙ୍କ ପୁତୁରା। ନବୀନଙ୍କ ପୁତୁରା ଅରୁଣ ନବୀନଙ୍କ ଶତାବ୍ଦୀ ପୂରା ହେବା ପରେ ତାଙ୍କ ସ୍ଥାନ ପୂରଣ କରିବେ। ଓଡ଼ିଶା ଦେଖିବ ବିଜୁ ପଟ୍ଟନାୟକଙ୍କ ବଂଶଜ। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ପୁଅ ନବୀନ, ଆଉ ନବୀନଙ୍କ ପରେ ଏବେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି ତାଙ୍କ ନାତି ଅରୁଣ। ଏହି ଖବରକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ସବୁଠାରୁ ବଡ଼ ପ୍ରଶ୍ନ ଥିଲା କି ନବୀନ ପଟ୍ଟନାୟକଙ୍କ ପରେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାରଣ ଓଡ଼ିଶାରେ ନବୀନଙ୍କ ବିପକ୍ଷରେ କୌଣସି ନେତା ସୃଷ୍ଟି ହେବାର କେହି ଦେଖିନାହାନ୍ତି, ଯିଏକି ନବୀନ ପଟ୍ଟନାୟକଙ୍କ ସ୍ଥାନ ନେଇ ତାଙ୍କର ବିକଳ୍ପ ହୋଇପାରିବ। ବିଜେଡି ଦଳରେ ମଧ୍ୟ ନବୀନ ପରେ ଆଉ କେହି ସେହିଭଳି ନେତା ନାହାନ୍ତି। କାହାକୁ କିଛି ନ ଜଣାଇ ଭିତରେ ଭିତରେ ଓଡ଼ିଶାର ଆସନ୍ତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତ କରିଛନ୍ତି ନବୀନ ବାବୁ। ସେହିଭଳି ନବୀନ ମଧ୍ୟ ତାଙ୍କ ପୁତୁରାକୁ କେବେ ରାଜନୀତି ସାମ୍ନାକୁ ଆଣିନାହାନ୍ତି। ବାପାଙ୍କ ରାସ୍ତାରେ ଚାଲୁଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନୀତିକୁ ଆପଣାଇ ରାଜନୀତିରେ ଜୟ କରିବେ ନବୀନ ବାବୁ। ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ କେବେ ମଧ୍ୟ ତାଙ୍କ ପୁତୁରାକୁ ସାମ୍ନାକୁ ଆଣିନଥିବା ବେଳେ ତାଙ୍କ ପରେ ତାଙ୍କ ପୁତୁରାକୁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇସାରିଛନ୍ତି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ଉଚ୍ଚଶିକ୍ଷିତ ହେଉଥିବା ବେଳେ ଜଣେ ଭଦ୍ରଲୋକ ମଧ୍ୟ ଅଟନ୍ତି ଅରୁଣ। ତେବେ ତାଙ୍କୁ ଘରେ ରଖି ରାଜନୀତିର ପାଠ ପଢ଼ାଉଛନ୍ତି ନବୀନ ବାବୁ। ସମୟ ସୁବିଧା ଦେଖି ତାଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ ପରିଚୟ କରିବାର ସୁଯୋଗରେ ଅଛନ୍ତି ନବୀନ ପଟ୍ଟନାୟକ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।